ଛାତ୍ରାः, ଅଦ୍ୟତନ ସଂସ୍କୃତକକ୍ଷ୍ୟାं ଭବଦ୍ଭ୍ୟः ସର୍ବେଭ୍ୟः ସ୍ୱାଗତମ୍। ପୂର୍ବ କକ୍ଷରେ ଆମେମାନେ କ'ଣ ପଢ଼ିଥିଲେ, ସେ ଶ୍ଲୋକ ଗୁଡ଼ିକ ବର୍ତ୍ତମାନ ଟିକେ ସ୍ମରଣ କରିନେବା। ଇତୀବ ବିଳପନ୍ତୀं ତାं ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାं ବନम् କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦं କ୍ରମେଣାଦ୍ୟାଗतं ମମ ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ ତୟାଦ୍ୟ ମମ ସଜ୍ୟସ୍ମିନ୍ ଅଭିଷେକେ ନୃପୋଦ୍ୟତେ ପ୍ରଚୋଦିତଃ ସସମୟୋ ଧର୍ମେଣ ପ୍ରତିନିର୍ଜିତଃ 14 हि ବର୍ଷାଣି ବସ୍ତବ୍ୟं ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତଃ ବିପ୍ରିୟं ନ ଚ କର୍ତ୍ତବ୍ୟं ଭରତସ୍ୟ କଦାଚନ ସ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ ଅହं ଗମିଷ୍ୟାମି ମହାବनं ପ୍ରିୟେ ତ୍ୱୟା ହି ବସ୍ତବ୍ୟं ୟହିବ ଭାମିନି ଯଥା ବ୍ୟଲିକं କୁରୁଷେନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟम् ଇଦं ବଚୋ ମମ। ପିଲାମାନେ, ପୂର୍ବ କକ୍ଷରେ ଆମେମାନେ ପଢ଼ିଥିଲେ ରାମଚନ୍ଦ୍ର 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ, ଭରତ ଅଯୋଧ୍ୟାର ରାଜା ହେବେ ଏବଂ ଏହି ଉକ୍ତି ରାମଚନ୍ଦ୍ର ସୀତାଙ୍କ ଆଗରେ କହୁଛନ୍ତି। ଏ ସମ୍ବାଦ ଶୁଣିବା ପରେ ସୀତାଙ୍କ ମନରେ କାଳେ ଈର୍ଷା ଭାବ ଜାଗ୍ରତ ହେବ, ସେଥିପାଇଁ ରାମଚନ୍ଦ୍ର ସୀତା କହୁଛନ୍ତି ବିପ୍ରିୟମ ନ ଚ କର୍ତ୍ତବ୍ୟମ, ହେ ସୀତେ, ଭରତଙ୍କ ପ୍ରତି କଦାପି ହେଲେ ବିପ୍ରିୟ ଭାବନା, ଅମଙ୍ଗଳ ଭାବନା ଆଣିବ ନାହିଁ ଅଥବା ପ୍ରିୟତା ହାନି ହେଲା ଭଳି କାର୍ଯ୍ୟ କରିବ ନାହିଁ। ସେ ହେଉଛନ୍ତି ଆମ ଦେଶର ଏବଂ କୂଳର ରାଜା। ଏବଂ ଆଉ ମଧ୍ୟ କହୁଥିଲେ, ପୂର୍ବ କକ୍ଷରେ ଆମେ ପଢ଼ିଥିଲେ, ଅହಂ ଗମିଷ୍ୟାମି ମହାବନମ ପ୍ରିୟେ, ମୁଁ ମହାବନକୁ ଗମନ କରିବି, ତୁମେ ଏହିଠାରେ ହିଁ ବାସ କରିବ ଏ ଅଯୋଧ୍ୟାରେ। ଯଥା ବେଲିକମ୍ କୁରୁସେନ କସ୍ୟଚିତ୍, ଯେମିତି କଦାପି କାହାରିକୁ ଅପ୍ରିୟ ଅମଙ୍ଗଳ କଥା କହିବ ନାହିଁ, ନିଜର ପ୍ରିୟତା ହାନି ହେଲା ଭଳି କାର୍ଯ୍ୟରେ ତୁମେ ସମ୍ପୃକ୍ତ ନ ରୁହ, ସେଇଭଳି କାର୍ଯ୍ୟ କରିବ। ତଥା ତୁୟା କାର୍ଯ୍ୟମ ଇଦମ ମମ ବଚ, ଇଏ ହେଉଛି ମୋର ତୁମକୁ ଉପଦେଶ। ପୂର୍ବ କକ୍ଷରେ ପିଲାମାନେ ଆମେ ଏପର୍ଯ୍ୟନ୍ତ ପଢ଼ିଥିଲେ। ବର୍ତ୍ତମାନ ଆମେ ପଢ଼ିବା 13 ନମ୍ବର ଶ୍ଲୋକ ଠାରୁ। ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମିଦମବ୍ରବୀତ୍। ଏବଂ ମୁକ୍ତା ତୁ ବୈଦେହୀ ପ୍ରିୟାର୍ହା ପ୍ରିୟବାଦିନୀ ପ୍ରଣୟାଦେବ ସଂକ୍ରୁଦ୍ଧା ଭର୍ତ୍ତାରମ ଇଦମବ୍ରବୀତ୍। ଅନ୍ୱୟ, ୟାର ଗଦ୍ୟ ରୂପ କ'ଣ ରହିଛି ବର୍ତ୍ତମାନ ପିଲାମାନେ ଆମେ ଦେଖିନେବା। ଏବଂ ଉକ୍ତା ପ୍ରିୟାର୍ହା ପ୍ରିୟବାଦିନୀ ବୈଦେହୀ ପ୍ରଣୟାତେବ ସଂକ୍ରୁଦ୍ଧା ସତୀ ଭର୍ତ୍ତାରମ ଇଦମ ଅବ୍ରବୀତ୍। ଏବଂ ଉକ୍ତା, ଏହିପରି କୁହାଯାଆନ୍ତେ, ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି ବିପ୍ରିୟମ ନାଚ କର୍ତ୍ତବ୍ୟମ, ଭରତଙ୍କ ପ୍ରତି କଦାପି ହେଲେ ଅପ୍ରିୟ ଭାବନା ଅମଙ୍ଗଳ ଭାବନା ଆଣିବ ନାହିଁ, ଏହିଭଳି ଯେତେବେଳେ ସୀତାଙ୍କୁ କୁହାଯାଇଛି, ଏବଂ ଉକ୍ତା ପ୍ରିୟାର୍ହା ପ୍ରିୟବାଦିନୀ, ପ୍ରିୟବାଦିନୀ ମିଷ୍ଟଭାଷିଣୀ ବୈଦେହୀ, ବିଧେୟ ରାଜ୍ୟର ରାଜକନ୍ୟା ଜନକ ନନ୍ଦିନୀ ବୈଦେହୀ, ଏହା ଶୁଣିବା ପରେ ବୈଦେହୀ ପ୍ରଣୟାତ ଏବଂ ସଂକ୍ରୁଦ୍ଧା, ପ୍ରେମ ବସାତ, ପ୍ରଣୟ କ୍ରୋଧ, ଦାମ୍ପତ୍ୟ କଳହକୁ ପ୍ରଣୟ କ୍ରୋଧ ବୋଲି କୁହାଯାଏ। ପ୍ରଣୟାତ ଏବ ସଂକ୍ରୁଦ୍ଧା, ପ୍ରେମ ବସାତ ପତିଙ୍କ ଉପରେ ରାଗି ଯାଇଛି। ଭର୍ତ୍ତାରମ ଇଦମ ଅବ୍ରବୀତ, ନିମ୍ନ ପ୍ରକାରରେ ନିଜର ପତିଙ୍କୁ ଏଭଳି ଭାବରେ କହୁଛନ୍ତି। ବର୍ତ୍ତମାନ ଆମେ ଟିକେ ଭଲ ଭାବରେ ଏହାର ଅର୍ଥକୁ ଜାଣିନେବା। ରାମଚନ୍ଦ୍ର ସୀତାଙ୍କୁ କହିଥିଲେ ଯେ ଯେହେତୁ ଭରତ ଆମ ଦେଶ ଓ ବଂଶର ରାଜା, ତେଣୁ ତାଙ୍କର ଅବମାନନା କରିବା ବିଧେୟ ନୁହେଁ। ଏହା ଶୁଣିବା ମାତ୍ରେ ସୀତା କୁପିତା ହୋଇଗଲେ। ସୀତା ସ୍ୱଭାବରେ ସରଳା ଓ ନମ୍ରା, ସେ ପ୍ରିୟ କାର୍ଯ୍ୟ ଓ ପ୍ରିୟ କଥା କହିଥାନ୍ତି। ରାମଚନ୍ଦ୍ର ରାଜପଦରେ ଅଭିଷିକ୍ତ ନ ହେବା ତାଙ୍କୁ ଯେତିକି ଦୁଃଖ ଦେଉନଥିଲା, ପ୍ରଭୁ ଶ୍ରୀରାମଙ୍କର ଏକାକୀ ବନକୁ ଯିବା ଏବଂ ଭରତଙ୍କର ଅମଙ୍ଗଳ କାମନା ନ କରିବା ପ୍ରଭୃତି କଥା ଶୁଣି ସେ ରାଗି ଯାଇଥିଲେ। ରାମଙ୍କ ସହିତ ପ୍ରେମ ସମ୍ପର୍କ ଥିବା କାରଣରୁ ସେ ନିଜ ମନ୍ତବ୍ୟ ତାଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଦେଖିବା ପିଲାମାନେ କ'ଣ ଶବ୍ଦାର୍ଥ ରହିଛି। ପ୍ରିୟାର୍ହା ପ୍ରୀତିଯୋଗ୍ୟା, ପ୍ରିୟବାଦିନୀ ମଧୁର ଭାଷିଣୀ ମିଷ୍ଠ ଭାଷିଣୀ, ପ୍ରଣୟାତ୍ ପ୍ରେମବଶତଃ, ସଂକ୍ରୁଦ୍ଧା କ୍ରୋଧଯୁକ୍ତା ହୋଇ। ସନ୍ଧି ବିଚ୍ଛେଦ। ଏବଂ ଉକ୍ତା, ଏବଂ ଯୁକ୍ତ ଉକ୍ତା, ପ୍ରିୟାର୍ହା ପ୍ରିୟା ଯୁକ୍ତ ଅର୍ହା, ପ୍ରଣୟାଦେବ ପ୍ରଣୟାତ୍ ଯୁକ୍ତ ଏବ। ପ୍ରକୃତି ପ୍ରତ୍ୟୟ।
ଉକ୍ତ୍ୱା ବଚ୍ ଧାତୁ ତ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ଲାଗିଛି। ସଂକ୍ରୁଦ୍ଧା ସମ ଉପସର୍ଗ କ୍ରୁଦ୍ ଧାତୁ ତ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଅଜନ୍ତ ପୁଲିଙ୍ଗରେ ଟା ପ୍ରତ୍ୟୟ ଲାଗି ସ୍ତ୍ରୀଲିଙ୍ଗ ହୋଇଛି। ସମାସ। ପ୍ରିୟାର୍ହା ପ୍ରିୟମ ଅର୍ହତି ଯା ସା ଉପପଦ ତତ୍ପୁରୁଷ। ପ୍ରିୟବାଦିନୀ ପ୍ରିୟମ ବଦତି ଇତି ସା ଉପପଦ ତତ୍ପୁରୁଷ। ଦେଖିବା ପିଲାମାନେ, ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। କିମିଦಂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ୟଦପହାସ୍ୟಂ ମେ ଶ୍ରୁତ୍ୱା ନରବରୋତ୍ତମ। କିମିଦಂ ଭାସସେ ରାମ ବାକ୍ୟಂ ଲଘୁତୟା ଧ୍ରୁବಂ ତ୍ୱୟା ୟଦ ଅପହାସ୍ୟಂ ମେ ଶ୍ରୁତ୍ୱା ନରବରୋତ୍ତମ। ର ଅନ୍ୱୟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିବା। ହେ ରାମ, ଲଘୁତୟା ମେ ଇଦಂ କିಂ ଭାସସେ, ହେ ନରବରୋତ୍ତମ, ତ୍ୱୟା ୟତ୍ ଉକ୍ତಂ ଶ୍ରୁତ୍ୱା ମେ ଅପହାସ୍ୟಂ ଜାୟତେ। ସୀତା କହୁଛନ୍ତି ରାମଚନ୍ଦ୍ରଙ୍କୁ, ହେ ରାମ, ହେ ରଘୁକୁଳ ତିଳକ, ଲଘୁତୟା ମେ ଇଦಂ କିಂ ଭାସତେ, ଆପଣ ଏତେ ହାଲୁକା, ଏତେ କ୍ଷୁଦ୍ର କଥା, ଛୋଟ କଥା କେମିତି କହିପାରିଲେ? ହେ ନରବରୋତ୍ତମ, ହେ ପୁରୁଷ ଶ୍ରେଷ୍ଠ, ହେ ନରଶ୍ରେଷ୍ଠ, ତ୍ୱୟା ୟତ୍ ଉକ୍ତମ, ତୁମେ ଯାହା କହିଲ, ଶ୍ରୁତ୍ୱା ମେ ଅପହାସ୍ୟಂ ଜାୟତେ, ତାକୁ ଶୁଣି ମୋତେ କପଟହାସ୍ୟ ଅଥବା ଥଟା ପରିହାସ ଭଳି ଲାଗୁଛି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, କ'ଣ ଏହାର ଅର୍ଥ ଆଉ ଟିକେ ଭଲ ଭାବରେ ଜାଣିନେବା। ରାମ ବନବାସୀ ହେବେ, ସୀତା ଏକାକିନୀ ଅଯୋଧ୍ୟାରେ ରହିବେ ଏବଂ ଭରତଙ୍କୁ ଅବମାନନା କରିବେ ନାହିଁ, ଏହି ପ୍ରକାରର ମନ୍ତବ୍ୟ ସ୍ୱାମୀ ରାମଙ୍କଠାରୁ ଶୁଣି ତାର ପ୍ରତି ଉତ୍ତରରେ ସୀତା କହିଛନ୍ତି ଯେ ହେ ସ୍ୱାମୀ, ମୋତେ କ୍ଷୁଦ୍ର ବା ମୋର ମନୋଭାବକୁ ହେୟ ମନେକରି ଆପଣ ଏହିପରି କଥା କହୁଛନ୍ତି। ଆପଣ ଏଭଳି କ୍ଷୁଦ୍ର ଅଥବା ହାଲୁକା କଥା ଆପଣଙ୍କଠାରୁ ଶୁଣି ମୋଠାରେ ବ୍ୟର୍ଥ ହସ ଜାତ ହେଉଛି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏହି ଶ୍ଲୋକର କ'ଣ କଠିନ ଶବ୍ଦ ରହିଛି। ଲଘୁତୟା ଗୁରୁତ୍ୱହୀନ ଭାବେ, ଧ୍ରୁବମ ନିଶ୍ଚିତ, ନରବରୋତ୍ତମ ପୁରୁଷୋତ୍ତମ, ଅପହାସ୍ୟମ ଥଟା ବା ଉପହାସ। ସନ୍ଧିପଦ କ'ଣ ରହିଛି, ସନ୍ଧି ବିଚ୍ଛେଦ ଆମେ ଦେଖିବା। କିମିଦମ କିମ୍ ଯୁକ୍ତ ଇଦମ, ଯଦପହାସ୍ୟମ ଯତ୍ ଯୁକ୍ତ ଅପହାସ୍ୟମ। ପ୍ରକୃତି ପ୍ରତ୍ୟୟ ଅପହାସ୍ୟମ ଅପ୍ ଉପସର୍ଗ ହସ୍ ଧାତୁ ଯତ୍ ପ୍ରତ୍ୟୟ, ଶ୍ରୁତ୍ୱା ଶ୍ରୁ ଧାତୁ ତ୍ୱା ପ୍ରତ୍ୟୟ। ସମାସ। ନରୋବରୋତ୍ତମ ନରବରେଷୁ ଉତ୍ତମ ସପ୍ତମୀ ତତ୍ପୁରୁଷ। ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି ପିଲାମାନେ, ବର୍ତ୍ତମାନ ଆମେ ଦେଖିବା। ଆର୍ଯ୍ୟ ପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ୍ ଉପାସତେ। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ୍ ଉପାସତେ। ଏହାର ଅନ୍ୱୟ ରହିଛି ବର୍ତ୍ତମାନ ପିଲାମାନେ ଆମେ ଦେଖିବା। ଆର୍ଯ୍ୟପୁତ୍ର ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନାଃ ସ୍ୱಂ ସ୍ୱಂ ଭାଗ୍ୟମ୍ ଉପାସତେ। ସୀତା କହୁଛନ୍ତି ରାମଚନ୍ଦ୍ରଙ୍କୁ, ହେ ଆର୍ଯ୍ୟପୁତ୍ର, ପିତା ମାତା ଭ୍ରାତା ପୁତ୍ର ତଥା ସ୍ନୁଷା, ପୁତ୍ର ଏବଂ ପୁତ୍ରବଧୂ, ସ୍ୱାନି ପୁଣ୍ୟାନି ଭୁଞ୍ଜାନା, ଏ ସଂସାରରେ ପିତା ମାତା ଭ୍ରାତା ପୁତ୍ର ଏବଂ ପୁତ୍ରବଧୂ ନିଜ ନିଜର ପୁଣ୍ୟ ଫଳକୁ ଭୋଗ କରନ୍ତି। ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ, ଏବଂ ନିଜ ନିଜର ଭାଗ୍ୟକୁ ମଧ୍ୟ ଉପାସନା କରନ୍ତି, ଭୋଗ କରନ୍ତି। ଦେଖିବା ପିଲାମାନେ, ବିସ୍ତୃତ ଭାବରେ ଆମେ ଏହାର ଅର୍ଥ ଟିକେ ଆଉଥରେ ଭଲ ଭାବରେ ଜାଣିନେବା। ଏହି ସଂସାରରେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜର କର୍ମଫଳକୁ ଭୋଗ କରନ୍ତି। ଯେ ଯେପରି କର୍ମ କରେ ସେ ସେପରି ଫଳ ଭୋଗ କରେ। ଏପରିକି ପିତା ମାତା ଭ୍ରାତା ପୁତ୍ର ତଥା ପୁତ୍ରବଧୂ ନିଜ ପୁଣ୍ୟ ବା କୃତକର୍ମର ଫଳ ଭୋଗ କରନ୍ତି। ଗୋଟିଏ ପିତାଙ୍କର ଅନେକ ପୁତ୍ର ଥିଲେ ମଧ୍ୟ ସମସ୍ତେ ନିଜ ନିଜ କର୍ମଫଳ ଭୋଗ କରନ୍ତି। ଏହି କର୍ମମୟ ସଂସାରରେ ପ୍ରତ୍ୟେକ ନିଜ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଥାନ୍ତି। ଶବ୍ଦାର୍ଥ କ'ଣ ରହିଛି ଆମେ ବର୍ତ୍ତମାନ ଦେଖିବା। ଆର୍ଯ୍ୟପୁତ୍ର ହେ ସ୍ୱାମୀ, ସ୍ୱାନୀ ନିଜ ନିଜର, ଉପାସତେ ଅବଲମ୍ବନ କରନ୍ତି, ସ୍ନୁଷା ପୁତ୍ରବଧୂ, ଭୁଞ୍ଜାନାହା ଭୋଗ କରନ୍ତି। ସନ୍ଧି ବିଷୟରେ ଦେଖିବା। ପୁତ୍ରସ୍ତଥା ପୁତ୍ର ଯୁକ୍ତ ତଥା, ଭାଗ୍ୟମୁପାସତେ ଭାଗ୍ୟମ ଯୁକ୍ତ ଉପାସତେ। ପ୍ରକୃତି ପ୍ରତ୍ୟୟ। ଭୁଞ୍ଜାନାହା ଭୁଜ ଧାତୁ ସାନଚ ପ୍ରତ୍ୟୟ, ଭାଗ୍ୟମ ଭଜ ଧାତୁ ଣ୍ୟତ୍ ପ୍ରତ୍ୟୟ ଭାଗ୍ୟମ। ସମାସ। ଆର୍ଯ୍ୟପୁତ୍ର ଆର୍ଯ୍ୟସ୍ୟ ପୁତ୍ର ଆର୍ଯ୍ୟପୁତ୍ର ଷଷ୍ଠୀ ତତ୍ପୁରୁଷ। ପିଲାମାନେ ଦେଖିବା ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ଭର୍ତ୍ତୃଭାଗ୍ୟಂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବ ଅହମାଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଭର୍ତ୍ତୃଭାଗ୍ୟಂ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଶ୍ଚୈବ ହମାଦିଷ୍ଟା ବନେ ବସ୍ତବ୍ୟମ୍ ଇତ୍ୟପି। ଏହାର ଅନ୍ୟ ବର୍ତ୍ତମାନ ପିଲାମାନେ ଆମେ ଦେଖିବା। ହେ ପୁରୁଷର୍ଷଭ, ନାରୀ ଏକା ତୁ ଭର୍ତ୍ତୃଭାଗ୍ୟಂ ପ୍ରାପ୍ନୋତି, ଅତଃ ବନେ ବସ୍ତବ୍ୟମ୍ ଇତ୍ୟପି ଅହମ୍ ଆଦିଷ୍ଟା। ହେ ପୁରୁଷର୍ଷଭ, ନାରୀ ଏକା ତୁ ଭର୍ତ୍ତୃଭାଗ୍ୟಂ ପ୍ରାପ୍ନୋତି, କେବଳ ନାରୀ ଏକା ହିଁ ନିଜ ଭର୍ତ୍ତା ସ୍ୱାମୀଙ୍କର ଭାଗ୍ୟକୁ ଭୋଗ କରିଥାଏ। ଅତଃ ବନେ ବସ୍ତବ୍ୟମ୍ ଇତ୍ୟପି ଅହମ୍ ଆଦିଷ୍ଟା, ଏହି କାରଣରୁ ମୁଁ ତୁମ ସହିତ ବନକୁ ଯିବା ପାଇଁ ଆଦିଷ୍ଟା ହେଉଛି, କାହିଁକିନା ମୁଁ ତୁମର ସହଧର୍ମିଣୀ ଅଥବା ଭାର୍ଯ୍ୟା ପତ୍ନୀ ହିସାବରେ ମୁଁ ତୁମ ସହିତ ବନକୁ ଯିବା ପାଇଁ ଆଦିଷ୍ଟା ହେଉଛି। ବର୍ତ୍ତମାନ ଦେଖିବା ପିଲାମାନେ, ଏହି ଶ୍ଲୋକର କ'ଣ ରହିଛି ଅର୍ଥ ଆଉଥରେ ଭଲ ଭାବରେ ଜାଣିନେବା। ସତୀ ଶିରୋମଣି ସୀତା ସ୍ୱାମୀଙ୍କ ସହିତ ବନବାସିନୀ ହେବାକୁ ଯୁକ୍ତି ଉପସ୍ଥାପନ କରିଛନ୍ତି। ଏହି ସଂସାରରେ ପିତା, ମାତା, ଭ୍ରାତା, ପୁତ୍ର ଏବଂ ପୁତ୍ରବଧୂ ଇତ୍ୟାଦି ନିଜର କର୍ମଫଳ ଭୋଗ କରନ୍ତି, କିନ୍ତୁ ଏକମାତ୍ର ସ୍ତ୍ରୀ ତାର ସ୍ୱାମୀର କର୍ମଫଳକୁ ଭୋଗ କରିଥାଏ। ସ୍ୱାମୀଙ୍କ ସୁଖ ଦୁଃଖରେ ସେ ସଙ୍ଗିନୀ, ସେ ସହଧର୍ମିଣୀ ଓ ଅର୍ଦ୍ଧାଙ୍ଗିନୀ ଅଟେ। ଏହି କାରଣରୁ ସ୍ୱାମୀ ରାମଙ୍କର ବନଗମନ କହିଲେ ସୀତାଙ୍କର ବନବାସ ମଧ୍ୟ ବୁଝାଉଛି। ସ୍ତ୍ରୀ ହିଁ ସ୍ୱାମୀଙ୍କ କର୍ମଫଳ ଭୋଗ କରେ। ସୁତରାଂ ତେଣୁ ପ୍ରଭୁ ରାମଙ୍କ ସହିତ ସୀତା ବଣକୁ ଯିବାକୁ ସ୍ୱତଃ ଆଦେଶ ପାଇସାରିଛନ୍ତି ବୋଲି ଅକାଟ୍ୟ ଯୁକ୍ତି ଉପସ୍ଥାପନ କରୁଛନ୍ତି। ଦେଖିବା ଏ ଶ୍ଲୋକରେ କ'ଣ ଶବ୍ଦାର୍ଥ ରହିଛି। ପୁରୁଷର୍ଷଭ, ପୁରୁଷ ଶ୍ରେଷ୍ଠ, ଆଦିଷ୍ଟା ଆଦେଶ ପାଇଛି, ବସ୍ତବ୍ୟମ ବାସ କରିବି। ସନ୍ଧିପଦ କ'ଣ ରହିଛି ବର୍ତ୍ତମାନ ପିଲାମାନେ ଆମେ ଦେଖିବା। ଭର୍ତ୍ତୃଭାଗ୍ୟମ, ଭର୍ତ୍ତୁଃ ଯୁକ୍ତ ଭାଗ୍ୟମ, ନାର୍ଯ୍ୟେକା ନାରୀ ଯୁକ୍ତ ଏକା, ଅତଶ୍ଚୈବ ହମାଦିଷ୍ଟା, ଅତଃ ଯୁକ୍ତ ଚ ଯୁକ୍ତ ଏବ ଯୁକ୍ତ ଅହಂ ଯୁକ୍ତ ଆଦିଷ୍ଟା, ବସ୍ତବ୍ୟମିତ୍ୟପି ବସ୍ତବ୍ୟମ ଯୁକ୍ତ ଇତି ଯୁକ୍ତ ଅପି, ପ୍ରକୃତି ପ୍ରତ୍ୟୟ, ଆଦିଷ୍ଟା ଆ ଉପସର୍ଗ ଦିସ୍ ଧାତୁ ତ ସ୍ତ୍ରୀଲିଙ୍ଗରେ ଟା ପ୍ରତ୍ୟୟ ଲାଗିଛି। ସମାସ ପୁରୁଷର୍ଷଭ, ପୁରୁଷ ଋଷଭ ଇବ ଉପମିତ କର୍ମଧାରୟ। ଦେଖିବା ପିଲାମାନେ ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ଏହାର ଅନ୍ୱୟ ଦେଖିବା ବର୍ତ୍ତମାନ। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ପ୍ରାସାଦାଗ୍ରେ ପ୍ରାସାଦର ଅଗ୍ରଭାଗରେ, ପ୍ରାସାଦର ଶୀର୍ଷରେ ରହିବା, ନଭଶ୍ଚୁମ୍ବୀ ଅଟ୍ଟାଳିକାରେ ରହିବା, ବିମାନରେ ଗମନ କରିବା, ଆକାଶ ମାର୍ଗରେ ବିଚରଣ କରିବା, ସର୍ବାବସ୍ଥା ଏସବୁ ସ୍ଥାନରେ ପରିଭ୍ରମଣ କରିବା ଯେତିକି ସୁଖ, ଯେତିକି ଶାନ୍ତି, ଆନନ୍ଦଦାୟକ। ସର୍ବାବସ୍ଥା ଗତା ଭର୍ତୁ ପାଦ ଛାୟା ବିଶିଷ୍ୟତେ, ଏ ସବୁ ଅବସ୍ଥାଠାରୁ ଅତ୍ୟନ୍ତ ଆନନ୍ଦ ଖୁସି ଅନୁଭବ କରେ ନିଜର ପତିଙ୍କର ସେବା। ପତି ଏବ ବ୍ରତମ ପତିବ୍ରତମ, ପତିଙ୍କର ପାଦ ଛାୟା ପାଦ ସେବା ଦ୍ୱାରା ଅଧିକ ଆନନ୍ଦ ଏବଂ ସୁଖ ପ୍ରାପ୍ତ କରିଥାଏ ନାରୀ। ଏହାର ବିସ୍ତୃତ ଭାବରେ ଏହାର ଅର୍ଥ ବର୍ତ୍ତମାନ ଆମେ ଜାଣିବା ପିଲାମାନେ। ପତିବ୍ରତା ରମଣୀ ସ୍ୱାମୀଙ୍କର ସୁଖ ଦୁଃଖରେ ସମଭାଗିନୀ ହୁଏ। ଏପରିକି ସ୍ୱାମୀଙ୍କୁ ସେ ଦେବତାର ସମ୍ମାନ ଦେଇଥାଏ। ସ୍ୱାମୀଙ୍କ ପଦସେବାରେ ସେ ଆନନ୍ଦ ଅନୁଭବ କରେ। ସ୍ୱାମୀଙ୍କ ସେବା ନିକଟରେ ଆଡ଼ମ୍ବରପୂର୍ଣ୍ଣ ଅଟ୍ଟାଳିକା ବା ଆକାଶ ମାର୍ଗରେ ପରିଭ୍ରମଣ ତା ପକ୍ଷରେ ଅତ୍ୟନ୍ତ ତୁଚ୍ଛ। ବ୍ୟୋମଯାନରେ ପରିଭ୍ରମଣ ମଧ୍ୟ ସ୍ୱାମୀଙ୍କ ସେବାଠାରୁ ନଗଣ୍ୟ ମନେ କରେ। ତା ପକ୍ଷରେ ପ୍ରତ୍ୟେକ ଅବସ୍ଥାରେ ସ୍ୱାମୀ ସେବା ହିଁ ଶ୍ରେଷ୍ଠ। ତେଣୁ ଅଯୋଧ୍ୟାର ସୁରମ୍ୟ ରାଜପ୍ରସାଦ ତ୍ୟାଗ କରି ସ୍ୱାମୀ ରାମଙ୍କ ସହିତ ବନଗମନ କରିବାକୁ ସୀତା ଶ୍ରେୟସ୍କର ମନେ କରିଛନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଏ ଶ୍ଲୋକରେ କ'ଣ ଶବ୍ଦାର୍ଥ ରହିଛି। ପ୍ରାସାଦ ଅଗ୍ରେ ଅଟ୍ଟାଳିକାର ଉପରି ଭାଗରେ, ବିମାନହି ବ୍ୟୋମଯାନରେ, ବହ୍ୟାୟସ ଗତେନ ଆକାଶ ମାର୍ଗରେ ଯିବାବେଳେ, ସର୍ବାବସ୍ଥାଗତା ସବୁ ପ୍ରକାର ଅବସ୍ଥାରେ ରହି, ପାଦ ଛାୟା ପାଦ ସେବା ବା ଆଶୀର୍ବାଦ। ସନ୍ଧି ପ୍ରାସାଦାଗ୍ରେ ପ୍ରାସାଦ ଯୁକ୍ତ ଅଗ୍ରେ ପ୍ରାସାଦାଗ୍ରେ, ବିମାନୈର୍ବା ବିମାନୈ ଯୁକ୍ତ ବା, ସର୍ବାବସ୍ଥାଗତା ସର୍ବା ଯୁକ୍ତ ଅବସ୍ଥାଗତା, ପ୍ରକୃତି ପ୍ରତ୍ୟୟ ଗତଃ ଗମ୍ ଯୁକ୍ତ ତ, ଭର୍ତୁଃ ଭ୍ରୁ ଧାତୁ ତୃଚ୍ ପ୍ରତ୍ୟୟ। ସମାସ ପ୍ରାସାଦାଗ୍ରେ ପ୍ରାସାଦସ୍ୟ ଅଗ୍ରಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ ସମାସ, ସର୍ବାବସ୍ଥାଗତାଃ ସର୍ବା ଅବସ୍ଥା କର୍ମଧାରୟ ସମାସ, ପାଦଛାୟା ପାଦୟୋଃ ଛାୟା ପାଦଛାୟା। ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 18 ନମ୍ବର ଶ୍ଲୋକ। ଅହಂ ଦୁର୍ଗମ ଗମିଷ୍ୟାମି ବନಂ ପୁରୁଷବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ ଶାର୍ଦ୍ଦୁଳ ଗଣସେବିତମ୍। ଏହାର ଅନ୍ୱୟ କ'ଣ ରହିଛି ବର୍ତ୍ତମାନ ଆମେ ଦେଖିନେବା। ଅହಂ ପୁରୁଷବର୍ଜିତಂ ନାନା ମୃଗ ଗଣାକୀର୍ଣ୍ଣಂ ଶାର୍ଦ୍ଦୁଳ ଗଣସେବିତಂ ଦୁର୍ଗମ ବନମ ଗମିଷ୍ୟାମି। ଦେବୀ ସୀତା ରାମଚନ୍ଦ୍ରଙ୍କୁ କହୁଛନ୍ତି, ଅହಂ ପୁରୁଷବର୍ଜିତಂ, ପୁରୁଷ ବୀର ପୁରୁଷ ଶୂନ୍ୟ, ନାନା ମୃଗ ଗଣାକୀର୍ଣ୍ଣಂ, ବିଭିନ୍ନ ବନ୍ୟ ଜନ୍ତୁମାନଙ୍କ ଦ୍ୱାରା, ହିଂସ୍ର ଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ଶାର୍ଦ୍ଦୁଳ ଗଣସେବିତಂ, ମହାବଳ ବାଘମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ଦୁର୍ଗମ ବନମ, ଏହି ଘୋର ଘଞ୍ଚ ଅରଣ୍ୟକୁ ଗମନ କରିବି, ଯିବି। ଦେଖିବା ପିଲାମାନେ, ଏହାର ଅର୍ଥ କ'ଣ ରହିଛି ବିସ୍ତୃତ ଭାବରେ ଆମେ ଆଉଥରେ ଜାଣିନେବା। ବନଭୂମି ହିଂସ୍ର ଜନ୍ତୁମାନଙ୍କର ବାସସ୍ଥଳୀ, ସେଠାରେ ମନୁଷ୍ୟମାନଙ୍କର ବସତି ନଥାଏ। ସୀତା ରାଜବଧୂ, ତେଣୁ ହିଂସ୍ରଜନ୍ତୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ ନିଜର ବନରେ 14 ବର୍ଷ ବାସ କରିବା, ନିର୍ଜନ ବନରେ 14 ବର୍ଷ ବାସ କରିବା ନିଶ୍ଚିତ କଷ୍ଟଦାୟକ। ବିପଦପୂର୍ଣ୍ଣ ଦୁର୍ଗମ ଅରଣ୍ୟରେ ବାସ କରି ପତି ସେବା କରିବାକୁ ସତୀ ସୀତା ଦୃଢ଼ ଯୁକ୍ତି ଉପସ୍ଥାପନ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା କ'ଣ ରହିଛି ଏ ଶ୍ଲୋକର ଶବ୍ଦାର୍ଥ। ପୁରୁଷବର୍ଜିତମ ଜନମାନବ ଶୂନ୍ୟ ନିର୍ଜନ, ନାନା ମୃଗ ଗଣାକୀର୍ଣ୍ଣମ ବିଭିନ୍ନ ବନ୍ୟ ପଶୁମାନଙ୍କ ଦ୍ୱାରା ପରିପୂର୍ଣ୍ଣ, ଶାର୍ଦ୍ଦୁଳ ଗଣସେବିତମ ବ୍ୟାଘ୍ରମାନଙ୍କ ଦ୍ୱାରା ପରିପୂର୍ଣ୍ଣ। ସନ୍ଧି ବିଚ୍ଛେଦ। ନାନା ମୃଗ ଗଣାକୀର୍ଣ୍ଣମ, ନାନା ମୃଗଗଣ ଯୁକ୍ତ ଆକୀର୍ଣ୍ଣମ, ପ୍ରକୃତି ପ୍ରତ୍ୟୟ। ବର୍ଜିତମ ବୃଜ୍ ଧାତୁ ତ ପ୍ରତ୍ୟୟ, ଆକୀର୍ଣ୍ଣମ ଆ ଉପସର୍ଗ କୀର୍ ଧାତୁ ତ ପ୍ରତ୍ୟୟ, ସେବିତମ ସେବ ଧାତୁ ତ ପ୍ରତ୍ୟୟ। ଦେଖିବା ପିଲାମାନେ, ଏହି ଶ୍ଲୋକରେ କ'ଣ ସମାସ ରହିଛି। ଦୁର୍ଗମମ ଦୁଃଖେନ ଗମ୍ୟତେ ଅସୌ ଇତି ତମ୍ ଉପପଦ ତତ୍ପୁରୁଷଃ। ପୁରୁଷବର୍ଜିତମ ପୁରୁଷୈଃ ବର୍ଜିତମ ତୃତୀୟା ତତ୍ପୁରୁଷଃ। ନାନା ମୃଗ ଗଣାକୀର୍ଣ୍ଣମ ନାନା ମୃଗେ ନାନା ମୃଗ ଗଣୈଃ ଆକୀର୍ଣ୍ଣମ ତୃତୀୟା ତତ୍ପୁରୁଷଃ। ଶାର୍ଦ୍ଦୁଳ ଗଣସେବିତମ ଶାର୍ଦ୍ଦୁଳାନାಂ ଗଣାଃ ଷଷ୍ଠୀ ତତ୍ପୁରୁଷଃ। ଆଉ ମଧ୍ୟ ହେଇପାରିବ ଶାର୍ଦ୍ଦୁଳ ଗଣୈଃ ସେବିତମ ତୃତୀୟା ତତ୍ପୁରୁଷଃ। ପିଲାମାନେ, ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଶ୍ଲୋକ କ'ଣ ରହିଛି। ସୁଖಂ ବନେ ନିବତ୍ସ୍ୟାମି ୟଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତମ୍। ସୁଖಂ ବନେ ନିବତ୍ସ୍ୟାମି ୟଥୈବ ଭବନେ ପିତୁଃ ଅଚିନ୍ତୟନ୍ତି ତ୍ରିଲୋକାନ୍ ଚିନ୍ତୟନ୍ତି ପତିବ୍ରତମ୍। ଏହାର ଅନ୍ୱୟ, ଗଦ୍ୟ ରୂପ ଅନ୍ୱୟ କ'ଣ ରହିଛି ଆମେ ବର୍ତ୍ତମାନ ଦେଖିବା। ତ୍ରିନ୍ ଲୋକାନ୍ ଅଚିନ୍ତୟନ୍ତି ପତିବ୍ରତମ୍ ଚିନ୍ତୟନ୍ତି। ଅହಂ ସୀତା ଯଥା ଏବ ପିତୁ ଭବନେ ତଥା ଏବ ବନେ ସୁଖಂ ନିବତ୍ସ୍ୟାମି। ଦେବୀ ସୀତା କହୁଛନ୍ତି, ତ୍ରିନ୍ ଲୋକାନ୍ ଅଚିନ୍ତୟନ୍ତି, ତିନି ଲୋକର କଥା ଚିନ୍ତା ନ କରି। ତିନି ଲୋକ କ'ଣ? ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ଲୋକର କଥା। ତିନି ଲୋକର ପ୍ରଭୁ ଭଗବାନ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଭଗବାନ ଶ୍ରୀରାମ ତିନି ଲୋକର ପ୍ରଭୁ। ତେଣୁ ସେ ତିନି ଲୋକର କଥା ଚିନ୍ତା ନ କରି ପତିବ୍ରତମ ଚିନ୍ତୟନ୍ତି, କେବଳ ପତିବ୍ରତମ, ପତି ଏବ ବ୍ରତମ ପତିବ୍ରତମ, କେବଳ ପତିବ୍ରତ କଥା ଚିନ୍ତା କରୁଛନ୍ତି ଏବଂ କହୁଛନ୍ତି, ଅହಂ ଯଥା ଏବ ପିତୁ ଭବନେ ତଥା ଏବ ବନେ ସୁଖମ ନିବତ୍ସ୍ୟାମି। ମୁଁ ମୋର ପିତାଙ୍କ ଗୃହରେ, ପିତାଙ୍କ ଘରେ ଯେଉଁଭଳି ଭାବରେ ଖୁସିରେ, ସୁଖରେ, ଶାନ୍ତିରେ ରହୁଥିଲି, ବାସ କରୁଥିଲି, ସେଇଭଳି ମୁଁ ଏଇ ବନରେ ସୁଖରେ ନିବାସ କରିବି, ସୁଖରେ ରହିବି। ପ୍ରାୟତଃ ନାରୀମାନେ, ଝିଅମାନେ ନିଜର ପିତାଙ୍କ ଘରେ ଯେତିକି ସୁଖ, ଶାନ୍ତି ଏବଂ ସ୍ୱାଧୀନତାରେ ବିଚରଣ କରିଥାନ୍ତି, ପତି ଗୃହରେ ସେତେକ ସ୍ୱାଧୀନତା ସେମାନେ ପାଇନଥାନ୍ତି। ତେଣୁ ଦେଖିବା ପିଲାମାନେ, ଏ ଶ୍ଲୋକର ଆଉ କ'ଣ ଅର୍ଥ ରହିଛି ଭଲ ଭାବରେ। ସତୀ ଶିରୋମଣି ସୀତା ପତି ସେବା ତୁଳନାରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନର ସୁଖକୁ ତୁଚ୍ଛ ମନେ କରୁଥିଲେ। ସ୍ୱାମୀ ରାମଙ୍କର ପାଦସେବା ତାଙ୍କର ଏକମାତ୍ର କାମନା ଥିଲା। ବନ ମଧ୍ୟରେ ରହିବା ଯଦିଓ ବିପଦ ସଂକୁଳ, ତଥାପି ସ୍ୱାମୀଙ୍କ ସାନ୍ନିଧ୍ୟ ହେତୁ ବନବାସ ଜୀବନ ସୁଖମୟ ହେବ। ବିଶେଷତଃ ପିତୃଗୃହର ବାଲ୍ୟକାଳୀନ ସୁଖଶାନ୍ତି ସେଠାରେ ପାଇପାରିବେ ବୋଲି ମତବ୍ୟକ୍ତ କରିଛନ୍ତି। ଦେଖିବା ପିଲାମାନେ, ଏ ଶ୍ଲୋକର କ'ଣ ରହିଛି ଶବ୍ଦାର୍ଥ। ତ୍ରିନ୍ ଲୋକାନ୍, ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ, ତିନି ଲୋକ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ, ଅଚିନ୍ତୟନ୍ତି ଚିନ୍ତା ନକରି, ନିବତ୍ସ୍ୟାମି ବାସ କରିବି। ସନ୍ଧି ବିଚ୍ଛେଦ। ଯଥୈବ ଯଥା ଯୁକ୍ତ ଏବ। ତ୍ରିନ୍ ଲୋକାନ୍ ଚିନ୍ତୟନ୍ତି, ତ୍ରିନ୍ ଯୁକ୍ତ ଲୋକାନ୍ ଯୁକ୍ତ ଚିନ୍ତୟନ୍ତି ପ୍ରକୃତି ପ୍ରତ୍ୟୟ। ଚିନ୍ତୟନ୍ତି ଚିନ୍ଥ ଧାତୁ ଶତ୍ରୁ ପ୍ରତ୍ୟୟ, ସ୍ତ୍ରୀଲିଙ୍ଗରେ ଉଇମ୍ ପ୍ରତ୍ୟୟ। ସମାସ। ଅଚିନ୍ତୟନ୍ତି ନ ଚିନ୍ତୟନ୍ତି ଅଚିନ୍ତୟନ୍ତି ନୟ ତତ୍ପୁରୁଷ। ପତିବ୍ରତಂ ପତି ଏବ ବ୍ରତಂ କର୍ମଧାରୟ ସମାସ।
ପିଲାମାନେ, ଆଜିର କକ୍ଷରୁ ଆମେ କ'ଣ ଶିଖିଲେ ସେ ବିଷୟରେ ବର୍ତ୍ତମାନ ଟିକେ ସଂକ୍ଷିପ୍ତ ଭାବରେ ଜାଣିନେବା। ଜଗତ ଜନନୀ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ହେ ରାମ, ହେ ପ୍ରିୟ, ଅତ୍ୟନ୍ତ ହାଲୁକା ଭାବରେ ଆପଣ ଏହା କ'ଣ କହୁଛନ୍ତି? ହେ ନରଶ୍ରେଷ୍ଠ, ଆପଣଙ୍କ ଦ୍ୱାରା ଯାହା ସବୁ କୁହାଗଲା ତାହା ମୋତେ ଥଟ୍ଟା କରିବା ପରି ଜଣାପଡ଼ୁଛି। ଆହୁରି ମଧ୍ୟ ମାତା କହୁଛନ୍ତି, ହେ ସ୍ୱାମୀ, ହେ ଆର୍ଯ୍ୟପୁତ୍ର, ଏ ସଂସାରରେ କେବଳ ପିତା, ମାତା, ଭ୍ରାତା, ପୁତ୍ର ଏବଂ ପୁତ୍ରବଧୂ ନିଜ ନିଜର ପୁଣ୍ୟକୁ ଭୋଗ କରିଥାନ୍ତି ଏବଂ ନିଜ ନିଜର ଭାଗ୍ୟକୁ ମଧ୍ୟ ଭୋଗ କରିଥାନ୍ତି। ପୁଣି ମଧ୍ୟ କହୁଛନ୍ତି ମାତା ସୀତା ପ୍ରଭୁ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ, ହେ ପୁରୁଷ ଶ୍ରେଷ୍ଠ, ନାରୀ ଏକା ହିଁ ସ୍ୱାମୀର ଭାଗ୍ୟକୁ ଭୋଗ କରିଥାଏ, ଏଣୁ ବଣରେ ବାସ କରିବା ଉଚିତ ବୋଲି ମୁଁ ଆପେ ଆପେ ଆଦେଶ ପ୍ରାପ୍ତ ହୋଇସାରିଛି। ପୁଣି ମଧ୍ୟ ମାତା ସୀତା ନିଜର ପତିଙ୍କୁ ନିଜର ଉକ୍ତି ଉପସ୍ଥାପନ କରୁଛନ୍ତି ବନଗମନ କରିବା ନିମନ୍ତେ। ପ୍ରାସାଦାଗ୍ରେ ବିମାନୈର୍ବା ବହ୍ୟାୟସ ଗତେନ ବା ସର୍ବାବସ୍ଥା ଗତା ଭର୍ତୁଃ ପାଦଛାୟା ବିଶିଷ୍ୟତେ। ହେ ଆର୍ଯ୍ୟ, ରାଜପ୍ରସାଦରେ ବିଳାସ ବେସନରେ ରହିବା ଦ୍ୱାରା, ବିମାନରେ ପରିଭ୍ରମଣ କରିବା ଦ୍ୱାରା, ଆକାଶ ମାର୍ଗରେ ବିଚରଣ କରିବା ଦ୍ୱାରା ନାରୀ ଯେଉଁ ସବୁ ସୁଖ ଏବଂ ଆନନ୍ଦ ପ୍ରାପ୍ତ କରିଥାଏ, ଏ ସମସ୍ତ ଅବସ୍ଥାରେ ନାରୀ ସ୍ୱାମୀର ପାଦ ସେବା ପାଇଁ ଆକାଂକ୍ଷିତା ଥାଏ। ଏଠାରେ ଭାରତୀୟ ସଂସ୍କୃତିରେ ପତି ପତ୍ନୀର ସୁନ୍ଦର ସମ୍ପର୍କ ବର୍ଣ୍ଣିତ ହୋଇଛି। ତେଣୁ ମାତା ସୀତା ପ୍ରଭୁ ରାମଚନ୍ଦ୍ରଙ୍କୁ କହୁଛନ୍ତି, ମୁଁ ତୁମ ସହିତ ଯିବି ସେଇ ବୀର ପୁରୁଷମାନଙ୍କ ଦ୍ୱାରା ପରିତ୍ୟକ୍ତ, ଅର୍ଥାତ୍ ବୀର ପୁରୁଷ ଶୂନ୍ୟ, ଯେଉଁଠାରେ ବୀରପୁରୁଷମାନେ ବିଚରଣ କରିବାକୁ ସାହସ କରନ୍ତି ନାହିଁ, ଯେଉଁଠାରେ ନାନା ପ୍ରକାରର ହିଂସ୍ର ଜନ୍ତୁ ଏବଂ ଭୟଙ୍କର ଶାର୍ଦ୍ଦୂଳ ଅଥବା ମହାବଳ ବାଘମାନଙ୍କ ଦ୍ୱାରା ପରିପୂର୍ଣ୍ଣ ଯେଉଁ ଅରଣ୍ୟ, ସେଇ ଅରଣ୍ୟକୁ ମୁଁ ତୁମ ସହିତ ଗମନ କରିବି। ପୁଣି ମଧ୍ୟ ମାତା ସୀତା କହୁଛନ୍ତି ପ୍ରଭୁଙ୍କୁ, ସେ ତିନି ଲୋକର ସୁଖକୁ ଚିନ୍ତା କରିନାହାନ୍ତି, ତିନି ଲୋକର କଥାକୁ ଚିନ୍ତା ନ କରି କେବଳ ପତିବ୍ରତମ, ପତି ଏବ ବ୍ରତମ, ପତିବ୍ରତ କଥା ଚିନ୍ତା କରିଛନ୍ତି। ଆହୁରି ମଧ୍ୟ କହୁଛନ୍ତି, ଯେପରି ପିତାଙ୍କ ଘରେ ସୁଖରେ ଥିଲି, ସେହିପରି ବଣରେ ତୁମ ସହିତ ସୁଖରେ ବାସ କରିବି।
ପିଲାମାନେ, ବର୍ତ୍ତମାନ ଦେଖିବା ଏହି ଶ୍ଲୋକ ଗୁଡ଼ିକରେ କେତେ ଗୁଡ଼ିଏ ପ୍ରଶ୍ନ ରହିଛି। ବର୍ତ୍ତମାନ ଏ ପ୍ରଶ୍ନ ଗୁଡ଼ିକ ଦେଖିବା। କେ ସୋମ ସୋମ ଭାଗ୍ୟମ ଉପାସତେ? ପିତା, ମାତା, ଭ୍ରାତା, ପୁତ୍ର ତଥା ପୁତ୍ରବଧୂ। କେଉଁମାନେ ନିଜ ନିଜର ଭାଗ୍ୟକୁ ଭୋଗ କରନ୍ତି? ପିତା, ମାତା, ଭ୍ରାତା, ପୁତ୍ର ତଥା ସ୍ନୁଷା ସ୍ୱାନି ପୁଣ୍ୟାନି ଭୁଞ୍ଜାନା ସ୍ୱಂ ସ୍ୱಂ ଭାଗ୍ୟମ ଉପାସତେ। ଏମାନେ ନିଜ ନିଜର ପୁଣ୍ୟକୁ ଭୋଗ କରନ୍ତି ଏବଂ ଭାଗ୍ୟକୁ ମଧ୍ୟ ଭୋଗ କରିଥାନ୍ତି। ନାରୀ କସ୍ୟ ଭାଗ୍ୟମ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରିଥାଏ? ଭର୍ତ୍ତୃ ଭାଗ୍ୟମ ତୁ ନାର୍ଯ୍ୟେକା ପ୍ରାପ୍ନୋତି ପୁରୁଷର୍ଷଭ ଅତଃଶୈବ ଆଦିଷ୍ଟା ବନେ ବସ୍ତବ୍ୟମିତ୍ୟପି। ଆମେ ଶ୍ଲୋକରେ ପଢ଼ିଥିଲେ, ନାରୀ କସ୍ୟ ଭାଗ୍ୟମ ପ୍ରାପ୍ନୋତି? ନାରୀ ପୁରୁଷର ଭାଗ୍ୟକୁ ଭୋଗ କରିଥାଏ। କିମିଦಂ ଭାସସେ ରାମ ବାକ୍ୟମ ଲଘୁତୟା ଧ୍ରୁବମ କେନ ଉକ୍ତମ? ଏହି ଉକ୍ତିଟି କିଏ କହିଛନ୍ତି? ସତୀ ସାଧ୍ୱୀ ସୀତା। କିମିଦಂ ଭାସସେ ରାମ ବାକ୍ୟମ ଲଘୁତୟା ଧ୍ରୁବମ ତ୍ୱୟା ୟଦ ଉକ୍ତମ ମେ ଶ୍ରୁତ୍ୱା ନରବରୋତ୍ତମ। ଦେବୀ ସୀତା ରାମଚନ୍ଦ୍ରଙ୍କୁ ଏ ଉକ୍ତି କହିଥିଲେ। କା ପ୍ରଣୟାତେବ ସଂକ୍ରୁଦ୍ଧା ସତୀ? ପ୍ରଣୟାତେବ, ପ୍ରଣୟ ହେତୁ କ୍ରୋଧିତ ହୋଇଯାଇଥିଲେ କିଏ ନା ଦେବୀ ସୀତା। ଅହಂ ଦୁର୍ଗମ ଗମିଷ୍ୟାମି ବନମ ପୁରୁଷବର୍ଜିତମ କହ କଥୟତି? 5 ନମ୍ବର ପ୍ରଶ୍ନ, ଅହಂ ଦୁର୍ଗମ ଗମିଷ୍ୟାମି ବନମ ପୁରୁଷବର୍ଜିତମ କହ କଥୟତି? କିଏ କାହାକୁ କହୁଛନ୍ତି? ପ୍ରଭୁ ରାମଚନ୍ଦ୍ର ଦେବୀ ସୀତାଙ୍କୁ କହୁଛନ୍ତି। ପିଲାମାନେ, ଆମେ ପଢ଼ିଲେ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ। ଆମେ ପରବର୍ତ୍ତୀ କକ୍ଷାରେ ଅବଶିଷ୍ଟ ଶ୍ଲୋକ ଗୁଡ଼ିକ ବିଷୟରେ ଆଲୋଚନା କରିବା ଏବଂ ଚର୍ଚ୍ଚା କରିବା। ତଦାନୀ ପର୍ଯ୍ୟନ୍ତಂ ତିଷ୍ଠାମି। ଧନ୍ୟବାଦ।